ଭାଲୁ ଆକ୍ରମଣରେ ଶିକାର ଦେଖିବାକୁ ମିଳିଛି। ଭାଲୁ ଆକ୍ରମଣ ଦନାର ସୁନାନୀ ଗ୍ରାମ, ନୂଆଗୋଡ଼ା ଗ୍ରାମ ପଞ୍ଚାୟତ, ଡଙ୍ଗା ଜି କଳାହାଣ୍ଡି। ଆଜି ସକାଳ ସମୟରେ ନିଜ ଚାଷ କିଆରିକୁ ଦେଖିବା ପାଇଁ ଯିବା ସମୟରେ ତିନି ଗୋଟି ଭାଲୁ ହଠାତ୍ ଆକ୍ରମଣ କରିବାରୁ ବାମ ଗୋଡ଼ରେ କାମୁଡ଼ିବାରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ ଜୀବନ ଚାଲି ଯାଇଥାନ୍ତା। କିଛି ଲୋକ ପହଞ୍ଚିବାରୁ ବର୍ତ୍ତିଗଲେ। ମଟର ପୋଲିସ ଫାଣ୍ଡିରେ ଜଣାଇ ଧର୍ମଗଡ଼ ଉପଖଣ୍ଡ ଡାକ୍ତର କଣରେ ଚିକିତ୍ସିତ ହୋଇ ନିଜ ଘରକୁ ଯାଇ ବନ ବିଭାଗ ମଧ୍ୟ ଜଣାଇଥିଲେ। ଉକ୍ତ ବ୍ୟକ୍ତି ଜଣକ ଅତି ଗରିବ ଲୋକ ବୋଲି ଜଣାପଡ଼ୁଛି। ତେଣୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସିଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା କାଇଁ ଆଜ୍ଞା?
ଦନାର ସୁନାନୀ।
କେନ୍ ଗାଁ କି?
ନୂଆଗୁଡ଼ା।
କେନ୍ ପାଖେ ଅଛି?
ଦହଗାଁ ନୂଆଗୁଡ଼ା।
ଦହଗାଁ ନୂଆଗୁଡ଼ା। ପଞ୍ଚାୟତ କେନ୍ଟା?
ଆଁ?
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ ଦହଗାଁ।
ଦହଗାଁ ନା? ଆପଣ କାଣା ହେଲା ବୋଲି ସେଟା ରକ୍ତାକ୍ତ କରୁଛେ?
ଭାଲୁ ଚାବିଦେଲା ଆଜ୍ଞା।
କେନ୍ତା କରୁଥିଲେ?
ଖେତ୍କେ ଯାଇଥିଲି ଆଜ୍ଞା।
ଖେତ୍କେ ଯାଇଥିଲେ। କେବର କଥା ଏଇଟା?
ଆଜି କଥା ଆଜ୍ଞା।
ହଁ, ଆଉ ପୋଲିସକେ ଜଣେଇଛନ୍ତି କି?
ହଇ, ଜଣା ହେଇଛି ନା।
ବନ ବିଭାଗକେ ଜଣାଲେ?
ହଉ ସାର୍।
ଆଜ୍ଞା।